ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମାନସ ସ୍ୱାଗତ କରୁଛି ଧମାକାଦାର ଏଜୁକେସନକୁ। ପିଲାମାନେ, ଆଜି ଆମେ ତୁମ +2 ସେକେଣ୍ଡ ଇୟର ଇତିହାସ ବହିର ଯେଉଁ ୟୁନିଟ୍ 1ରେ ବିଷୟ ଗୁଡ଼ିକ ରହିଛି, ତ ସେ ବିଷୟ ଗୁଡ଼ିକର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଏହା ଏଇ ପ୍ରଶ୍ନ ଗୁଡ଼ିକ ପିଲାମାନେ 2 ନମ୍ବର ସମ୍ବଳିତ ପ୍ରଶ୍ନ ଗୁଡ଼ିକ, ତେଣୁ ଏହା ତୁମ ପରୀକ୍ଷାରେ ତୁମକୁ ବହୁତ ସାହାଯ୍ୟ କରିବ। ପିଲାମାନେ, ଏଗୁଡ଼ିକର ଯଦି PDF ପାଇବାକୁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ତ ସେଠାରୁ ଯାଇକି ତୁମେ ଏଇ PDF ଗୁଡ଼ିକ ପାଇଯିବ। ପିଲାମାନେ, ଆଜି ଆମେ ତୁମର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ଏଠାରେ ଆଲୋଚନା କରିବା। ଚାଲ ପିଲାମାନେ, ଭିଡ଼ିଓଟିକୁ ଆମେ ଡେରି ନକରି ଆଜି ଷ୍ଟାର୍ଟ କରିଦେବା। ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ରେ କହିଛି, ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝ? କେଉଁ ବଡ଼ଲାଟଙ୍କ ସମୟରେ ପ୍ରତ୍ନତତ୍ତ୍ୱ ଏକ ସ୍ୱତନ୍ତ୍ର ବିଭାଗ ରୂପେ ପ୍ରାଚୀନ ଇତିହାସରୁ ପୃଥକ କରାଯାଇଥିଲା? ଦେଖ ପିଲାମାନେ, ଉତ୍ତର କହିଲା, ଭୂଖନନ ଦ୍ୱାରା ମନୁଷ୍ୟର ପ୍ରାଚୀନ କାଳର ମୁଦ୍ରା, ଲିପି ଓ ଭଗ୍ନାବଶେଷର ବୈଜ୍ଞାନିକ ପଦ୍ଧତିରେ ଆବିଷ୍କାର ଓ ଅନୁଧ୍ୟାନ କରିବାର କାର୍ଯ୍ୟକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ବଡ଼ଲାଟ ଲର୍ଡ଼ କର୍ଜନଙ୍କ ସମୟରେ ପ୍ରତ୍ନତତ୍ତ୍ୱକୁ ଏକ ସ୍ୱତନ୍ତ୍ର ବିଭାଗ ରୂପେ ପ୍ରାଚୀନ ଇତିହାସରୁ ପୃଥକ କରାଯାଇଥିଲା। ତ ପିଲାମାନେ, ପ୍ରତ୍ନତତ୍ତ୍ୱ ଆମେ ସେଇଟାକୁ ହିଁ କହିବା, ଭୂଖନନ ଦ୍ୱାରା ଯେଉଁ ପ୍ରାଚୀନ କାଳରେ ଯାହା ଯାହା ଦ୍ରବ୍ୟ ପିଲାମାନେ ମିଳୁଥିଲା, କ'ଣ କ'ଣ? ମୁଦ୍ରା, ଲିପି, ଭଗ୍ନାବଶେଷ। ଏଇଟା ବୈଜ୍ଞାନିକ ପଦ୍ଧତିରେ ସେଗୁଡ଼ିକ ଯେତେବେଳେ ଆମେ ଆବିଷ୍କାର କରିବା ଆଉ ତା'ର ଅନୁଧ୍ୟାନ କରିବା, ନିରୀକ୍ଷଣ କରିବା, ସେଇଟାକୁ ହିଁ ଆମେ କ'ଣ କହିବା? ପ୍ରତ୍ନତତ୍ତ୍ୱ କହିବା। ତାହେଲେ ଏଇଟା କାହା ସମୟରେ ଏଇଟା ସୃଷ୍ଟି ହେଇଥିଲା ଏଇ ବିଭାଗଟି? ବଡ଼ଲାଟ ଯେତେବେଳେ ଥିଲେ, ତ ସେଇ ସମୟରେ ଲର୍ଡ଼ କର୍ଜନ ଯେଉଁ ଥିଲେ, ବଡ଼ଲାଟ ଲର୍ଡ଼ କର୍ଜନ ଥିଲେ, ତ ସେଇ ସମୟରେ ଏଇ ପ୍ରତ୍ନତତ୍ତ୍ୱ ବିଭାଗଟି ସୃଷ୍ଟି ହେଇଥିଲା। ତ ଦେଖ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 2 ନମ୍ବର କ୍ୱେଶ୍ଚିନ୍ କହିଲା, ଛାପା ମୁଦ୍ରା କେଉଁ ଯୁଗରେ ପ୍ରଚଳିତ ହୋଇଥିଲା? ସେଥିରେ କାହାର ଛାପ ଦେଖିବାକୁ ମିଳେ? ପିଲାମାନେ, ଛାପା ମୁଦ୍ରା ମୌର୍ଯ୍ୟ ଯୁଗରେ ପ୍ରଚଳିତ ହୋଇଥିଲା। ମନେ ରଖିବ, ଛାପା ମୁଦ୍ରା କାହା ଯୁଗରେ, କେଉଁ ଯୁଗରେ ପ୍ରଚଳିତ ହୋଇଥିଲା? ମୌର୍ଯ୍ୟ ଯୁଗରେ। ତ ଏଇଠି କ'ଣ କ'ଣ ଦେଖ ପିଲାମାନେ ଛାପ ଥିଲା? ଜୀବଜନ୍ତୁ, ପର୍ବତ, ବୃକ୍ଷ ଆଦିର ଛାପ ଏଥିରେ ଦେଖିବାକୁ ମିଳିଥାଏ। ତ ଏଇ ସବୁ ଛାପ ଗୁଡ଼ିକ ଏଇ ଛାପାଯୁକ୍ତ ମୁଦ୍ରାରେ ଦେଖିବାକୁ ମିଳେ। ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍, ପାଣିନି ଓ ପତଞ୍ଜଳି ଲେଖିଥିବା ସଂସ୍କୃତ ବ୍ୟାକରଣ ଗ୍ରନ୍ଥ ଦୁଇଟିର ନାମ ଲେଖ। ଏଥିରେ କ'ଣ ଉଲ୍ଲେଖ କରାଯାଇଛି? ପିଲାମାନେ ଦେଖ, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ପାଣିନି ଅଷ୍ଟାଧ୍ୟାୟୀ ଓ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ପତଞ୍ଜଳି ମହାଭାଷ୍ୟ ରଚନା କରିଥିଲେ। ଏହି ଗ୍ରନ୍ଥଦ୍ୱୟରେ ସେ ଯୁଗର ରାଜ୍ୟ ଶାସନ ଉପରେ ଆଲୋକପାତ କରାଯାଇଛି। ପିଲାମାନେ, ତ ପାଣିନି ଏବଂ ପତଞ୍ଜଳି ଯେଉଁ ଗ୍ରନ୍ଥ ଲେଖିଥିଲେ, ତ ସେଇ ସମୟରେ ଯେଉଁ ରାଜ୍ୟ ଶାସନ ଚାଲିଥିଲା, ତାପରେ ହିଁ ସେମାନେ ଲେଖିଛନ୍ତି। ତାଙ୍କର କେଉଁ ପୁସ୍ତକରେ ନା ପାଣିନି ଲେଖିଥିଲେ କ'ଣ? ଅଷ୍ଟାଧ୍ୟାୟୀ ରଚନା କରିଥିଲେ ଆଉ ପତଞ୍ଜଳି ମହାଭାଷ୍ୟ ରଚନା କରିଥିଲେ। ପିଲାମାନେ, ପାଣିନି ଅଷ୍ଟାଧ୍ୟାୟୀ ଯେଉଁ ଲେଖିଥିଲେ, କେବେ ଲେଖିଥିଲେ? ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ। ଆଉ ପତଞ୍ଜଳି ମହାଭାଷ୍ୟ ଯେଉଁ ରଚନା କରିଥିଲେ, ଏଇଟା କ'ଣ? ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ରଚନା କରିଥିଲେ, ମନେ ରଖିବ। ତ ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚିନ୍ କହିଲା, ମାଳାବିକାଗ୍ନିମିତ୍ରମର ଲେଖକ କିଏ? କେଉଁ ଶୃଙ୍ଗ ରାଜାଙ୍କ ବିଷୟରେ ସେହି ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି? ପିଲାମାନେ, ମାଳାବିକାଗ୍ନିମିତ୍ରମ ଲେଖକ ହେଉଛନ୍ତି କିଏ? କାଳିଦାସ। ମନେ ରଖିବ, କବି ଓ ନାଟ୍ୟକାର କିଏ? କାଳିଦାସ ରଚନା କରିଥିଲେ। ତ ଶୃଙ୍ଗ ରାଜା ପୁଷ୍ୟମିତ୍ର ଶୃଙ୍ଗଙ୍କ ବିଷୟରେ ସେଇ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି। ହେଲା। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 5 ନମ୍ବର କହିଲା, ଅଶୋକ କେଉଁ ଚାରୋଟି ଲିପି ବ୍ୟବହାର କରିଥିଲେ? ସେଗୁଡ଼ିକ କ'ଣ କ'ଣ? ପିଲାମାନେ, ଅଶୋକଙ୍କ ସମୟରେ ଚାରୋଟି ଲିପିର ବ୍ୟବହାର ହୋଇଥିଲା, ତ ସେଗୁଡ଼ିକ କ'ଣ କ'ଣ ଦେଖିବା। ତ ଅଶୋକଙ୍କ ସମୟରେ ପିଲାମାନେ ଚାରୋଟି ଲିପିର ବ୍ୟବହାର ହୋଇଥିଲା, ତ ସେଗୁଡ଼ିକ କ'ଣ କ'ଣ? ଆଫଗାନିସ୍ତାନର ଶିଳାଲେଖରେ ଆର୍ମାଇକ୍ ଓ ଗ୍ରୀକ୍ ଲିପି ବ୍ୟବହାର ହୋଇଥିବା ବେଳେ ପାକିସ୍ତାନ ଶିଳାଲେଖରେ ଉତ୍କୀର୍ଣ୍ଣ ହୋଇଥିବା ଖରୋଷ୍ଠୀ ଲିପିରେ ଏତଦ୍ବ୍ୟତୀତ ସାମ୍ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ବ୍ରାହ୍ମୀ ଲିପିର ବ୍ୟବହାର ହୋଇଥିଲା। ପିଲାମାନେ, ଚାରୋଟି ଲିପି କ'ଣ କ'ଣ? ଆର୍ମାଇକ୍, ଗ୍ରୀକ୍। ତ ଏଇ ଆର୍ମାଇକ୍ ଆଉ ଗ୍ରୀକ୍ କେଉଁଠି ଲେଖିଥିଲେ? ଏଇଟା ଆଫଗାନିସ୍ତାନରେ ସେ ବ୍ୟବହାର କରିଥିଲେ। ଆଉ ପାକିସ୍ତାନରେ ପାକିସ୍ତାନ ଶିଳାଲେଖା ଯେଉଁ ଥିଲା, ସେଇଠି କେଉଁ ଲିପି ପିଲାମାନେ? ଖରୋଷ୍ଠୀ ଲିପି। ଆଉ ଗୋଟେ ଲିପି କ'ଣ? ବ୍ରାହ୍ମୀ ଲିପି। ତ ଅନ୍ୟାନ୍ୟ ସ୍ଥାନମାନଙ୍କରେ ସେ ବ୍ରାହ୍ମୀ ଲିପି ବ୍ୟବହାର କରିଥିଲେ। ଏଇଟା ଥିଲା ପିଲାମାନେ, ଅଶୋକଙ୍କ ସମୟରେ ଏଇ ଲିପି ସେ ବ୍ୟବହାର କରିଥିଲେ। ତ ଦେଖ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ କହିଲା, କିଏ କେବେ ଅଶୋକଙ୍କର ଅଭିଲେଖ ଅକ୍ଷର ଗୁଡ଼ିକ ପାଠ କରିବାରେ ସଫଳ ଲାଭ କରିଥିଲେ? ପିଲାମାନେ, କିଏ ଯେଉଁ ଅଶୋକ ସମୟରେ ଯେଉଁ ଅଭିଲେଖ ଗୁଡ଼ିକ ଥିଲା, ତ ସେଇ ଅଭିଲେଖ ଗୁଡ଼ିକ ପଢ଼ିବାରେ କିଏ ସଫଳ ହେଇଥିଲା ଆଉ କେବେ ଏଇଟା ସଫଳ ହେଇଥିଲେ? ପିଲାମାନେ ଦେଖ, ପାଶ୍ଚାତ୍ୟ ବିଦ୍ୱାନ ଜେମସ୍ ପ୍ରିନ୍ସେପ୍ ଅଶୋକଙ୍କର ଅଭିଲେଖ ଅକ୍ଷର ଗୁଡ଼ିକ ପାଠ କରିବାରେ ସଫଳ ହାସଲ ହୋଇଥିଲେ, ହାସଲତା କରିଥିଲେ। ସେ 1817 ମସିହାରେ ଏହାକୁ ପାଠ କରିବାରେ ସଫଳ ହୋଇଥିଲେ। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତ 7 ନମ୍ବର କ୍ୱେଶ୍ଚିନ୍ କହିଛି ଦେଖ କ'ଣ, ମେହେରୌଲି ଲୌହସ୍ତମ୍ଭ ଏବଂ ଆହ୍ଲାବାଦର ସ୍ତମ୍ଭଲେଖରେ କ'ଣ ଉଲ୍ଲେଖ ଅଛି? କେଉଁ ସ୍ତମ୍ଭଲେଖ ନଥିଲେ ବିଖ୍ୟାତ ସମ୍ରାଟ ସମୁଦ୍ରଗୁପ୍ତ ଭାରତ ଇତିହାସରେ ଅଜଣା ରହିଥାନ୍ତେ? ଦେଖ ପିଲାମାନେ, ଉତ୍ତରରେ କହିଲା କ'ଣ, ଆହ୍ଲାବାଦ ସ୍ତମ୍ଭଲେଖରେ ସମୁଦ୍ରଗୁପ୍ତଙ୍କର କୀର୍ତ୍ତିକଳାପ ଉଲ୍ଲେଖ କରାଯାଇଥିବା ବେଳେ ମେହେରୌଲି ସ୍ତମ୍ଭଲେଖରେ ରାଜା ବିକ୍ରମାଦିତ୍ୟ ବଙ୍ଗ ଶାସନକୁ ପରାସ୍ତ କରିବା ବିଷୟରେ ଉଲ୍ଲେଖ କରାଯାଇଛି। ଆହ୍ଲାବାଦ ସ୍ତମ୍ଭଲେଖରେ ନଥିଲେ ବିଖ୍ୟାତ ସମ୍ରାଟ ସମୁଦ୍ରଗୁପ୍ତ ଭାରତ ଇତିହାସରେ ଅଜଣା ହୋଇ ରହିଥାନ୍ତେ। ପିଲାମାନେ, ଆହ୍ଲାବାଦ ସ୍ତମ୍ଭଲେଖ ଯେଉଁ ଥିଲା, ଏଇଟା ସମୁଦ୍ରଗୁପ୍ତ ତାଙ୍କର କଳାକୀର୍ତ୍ତି ଇତ୍ୟାଦି ଲେଖାଯାଇଛି ସେଇଠି। ଆଉ ମେହେରୌଲି ସ୍ତମ୍ଭଲେଖ ଯେଉଁ ଥିଲା, ତ ସେଇଠି କ'ଣ ଲେଖାଯାଇଛି ନା ବିକ୍ରମାଦିତ୍ୟ ବଙ୍ଗ ଶାସନ ଯେଉଁ କରୁଥିଲେ, ବଙ୍ଗ ଶାସକଙ୍କୁ କେମିତି ପରାସ୍ତ କରିଥିଲେ ସେଇଟା ଲେଖାଯାଇଛି। ଯଦି ଆହ୍ଲାବାଦ ସ୍ତମ୍ଭଲେଖ ନଥାନ୍ତା ପିଲାମାନେ, ତାହେଲେ ସମୁଦ୍ରଗୁପ୍ତଙ୍କ ସମ୍ରାଟ ଯେଉଁ ବିଖ୍ୟାତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ବିଷୟରେ ଆମେ ଅଜଣା ଥାନ୍ତେ, ଏଇ ଆହ୍ଲାବାଦ ପ୍ରଶସ୍ତି ନଥିଲେ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ଅଭିଲେଖ ଗୁଡ଼ିକ କେତେ ପ୍ରକାର ଓ କ'ଣ କ'ଣ? ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ କେଉଁମାନଙ୍କର ଗୁଣ କୀର୍ତ୍ତନ କରାଯାଇଥାଏ? ଦେଖ ପିଲାମାନେ, ଅଭିଲେଖ କେତେ ପ୍ରକାର? ଅଭିଲେଖ ପିଲାମାନେ ବିଭିନ୍ନ ପ୍ରକାର ରହିଛି। ତ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ଧର୍ମୀୟ ଅଭିଲେଖ, ଆଜ୍ଞାପତ୍ର, ଦାନପତ୍ର, ତ ଏଇଗୁଡ଼ିକ ସବୁ ଗୋଟେ ଗୋଟେ ଅଭିଲେଖ। ତ ସେଇଠି ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ ରାଜାମାନଙ୍କର ଗୁଣ କୀର୍ତ୍ତନ କରାଯାଇଥାଏ। ପିଲାମାନେ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ଯେଉଁ କହିଥିଲା, କ'ଣ ଏଇଠି କୁହାଯାଏ, ତାହା କେଉଁମାନଙ୍କ ବିଷୟରେ କୁହାଯାଇଛି? ତ ରାଜାମାନଙ୍କର ଗୁଣ କୀର୍ତ୍ତନ ଏଇଠି କରାଯାଇଛି। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ରେ କହିଲା, ହର୍ଷ ଶାସନ କାଳରେ କେଉଁ ପରିବ୍ରାଜକ ଭାରତ ମାଟିରେ ପଦାର୍ପଣ କରିଥିଲେ? ସେ କେବେ ଓ କେଉଁ ବୌଦ୍ଧ ପୀଠ ଗୁଡ଼ିକ ଭ୍ରମଣ କରିଥିଲେ? ତାଙ୍କ ଦ୍ୱାରା ରଚିତ ଗ୍ରନ୍ଥର ନାମ କ'ଣ? ତ ହର୍ଷଙ୍କ ସମୟରେ କେଉଁ ପରିବ୍ରାଜକ ଆସିଥିଲେ ଆଉ ସିଏ କେବେ ଓ କେଉଁ ବୌଦ୍ଧ ପୀଠ ଗୁଡ଼ିକ ଭ୍ରମଣ କରିଥିଲେ ଆଉ କ'ଣ ଗ୍ରନ୍ଥ ରଚନା କରିଥିଲେ? ପିଲାମାନେ, ଉତ୍ତର କହିଲା କ'ଣ, ହର୍ଷଙ୍କ ଶାସନ କାଳରେ ଚୀନ ପରିବ୍ରାଜକ ହୁଏନ୍ସା ଭାରତ ମାଟିରେ ପଦାର୍ପଣ କରିଥିଲେ। ପିଲାମାନେ, ହର୍ଷଙ୍କ ସମୟରେ କିଏ ଆସିଥିଲେ? ଚୀନର ପରିବ୍ରାଜକ ହୁଏନ୍ସା ଆସିଥିଲେ, ମନେ ରଖିବ। ତ ସିଏ 630ରୁ 644 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଥାନେଶ୍ୱର, ଅଯୋଧ୍ୟା, ପ୍ରୟାଗ, କନୌଜ, ମହାରାଷ୍ଟ୍ର, କର୍ଣ୍ଣ ସୁବର୍ଣ୍ଣ, କାମରୂପ, ଶ୍ରାବସ୍ତି, ପୁଣ୍ଡବର୍ଦ୍ଧନ ଆଦି ସ୍ଥାନରେ ଥିବା ବୌଦ୍ଧପୀଠ ଗୁଡ଼ିକ ଭ୍ରମଣ କରିଥିଲେ। ସେ ତାଙ୍କର ଭ୍ରମଣ ବୃତ୍ତାନ୍ତକୁ ସି ୟୁକି ନାମକ ଗ୍ରନ୍ଥରେ ସ୍ଥାନ ଦେଇଥିଲେ। ପିଲାମାନେ, ଯେଉଁ ହର୍ଷଙ୍କ ସମୟରେ ଆସିଥିଲେ, କିଏ ଆସିଥିଲେ? ହୁଏନ୍ସ ଆସିଥିଲେ। ତ ହୁଏନ୍ସ ଆସିକି ସେ ଗୋଟେ ପୁସ୍ତକ ଲେଖିଥିଲେ। ସେଇ ପୁସ୍ତକର ନାଁ କ'ଣ ନା ସି ୟୁକି। ଯେଉଁ ବୁଲି ବୁଲି ବା ଭ୍ରମଣ କରିକି ଯେଉଁ ପୁସ୍ତକ ଲେଖିଥିଲେ, ତାର ନାଁ ହେଉଛି ସି ୟୁକି। ତ ସେ କେଉଁ କେଉଁ ବୌଦ୍ଧପୀଠ ଗୁଡ଼ିକ ବୁଲିଥିଲେ? ତ କ'ଣ କ'ଣ ସେଇଟା ବୌଦ୍ଧପୀଠ ଥିଲା? ଥାନେଶ୍ୱର, ଅଯୋଧ୍ୟା, ପ୍ରୟାଗ, କନୌଜ, ମହାରାଷ୍ଟ୍ର, କର୍ଣ୍ଣସୁବର୍ଣ୍ଣ, କାମରୂପ, ଶ୍ରାବସ୍ତି, ପୁଣ୍ଡବର୍ଦ୍ଧନ, ଏଇ ସ୍ଥାନ ଗୁଡ଼ିକ ପିଲାମାନେ ସେ ବୌଦ୍ଧ ପୀଠ ଗୁଡ଼ିକ ଭ୍ରମଣ କରିଥିଲେ। ପିଲାମାନେ, କେତେରୁ କେତେ ଖ୍ରୀଷ୍ଟାବ୍ଦ? ତ ଲେଖିବ ତୁମେ 630ରୁ 644 ଖ୍ରୀଷ୍ଟାବ୍ଦ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ କହିଲା, ଫାହିୟାନ କେଉଁ ଶତାବ୍ଦୀରେ ଭାରତ ଆସି ସେଠାରେ କେତେ ବର୍ଷ କାଳ ଅବସ୍ଥାନ କରିଥିଲେ? ତାଙ୍କର ରଚିତ ପୁସ୍ତକର ନାମ କ'ଣ? ପିଲାମାନେ, ଫାହିୟାନ କେତେ ଶତାବ୍ଦୀରେ ଆସିଥିଲେ? ଦେଖ ପିଲାମାନେ, ପଞ୍ଚମ ଶତାବ୍ଦୀରେ ଫାହିୟାନ ଭାରତ ଆସି ସେଠାରେ 15 ବର୍ଷ କାଳ ଅବସ୍ଥାନ କରିଥିଲେ। ପିଲାମାନେ, ଫାହିୟାନ ଭାରତରେ କେତେ ବର୍ଷ ରହିଥିଲେ? 15 ବର୍ଷ କାଳ ରହିଥିଲେ। ତାଙ୍କର ରଚିତ ପୁସ୍ତକର ନାମ ଫ କୁଅ କି ଥିଲା। ପିଲାମାନେ, ଫାହିୟାନ ତ ଭାରତକୁ ଆସି ଯେଉଁ ପୁସ୍ତକ ଲେଖିଥିଲେ, ତାର ନାଁ କ'ଣ? ଫ କୁଅ କି ଥିଲା। ତ ଦେଖ ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍, ଜିଆଉଦ୍ଦିନ ବରାନୀଙ୍କର ରଚିତ ପୁସ୍ତକର ନାମ କ'ଣ? ସେ ସେଥିରେ କେଉଁ ସମୟର ଭାରତ ଇତିହାସ ଲିପିବଦ୍ଧ ହୋଇଛି? ପିଲାମାନେ, ଜିଆଉଦ୍ଦିନ ବରାନୀ କ'ଣ ପୁସ୍ତକ ଲେଖିଥିଲେ? ଦେଖ ତ, ସିଏ ଲେଖିଥିଲେ ତାରିଖ ଇ ଫିରୋଜ ସାହି ପୁସ୍ତକ ଲେଖିଥିଲେ। ସେଥିରେ ଦେଖ, 1259ରୁ 1353 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତ ଇତିହାସ ଲିପିବଦ୍ଧ ହୋଇଛି। ଯେଉଁ ଏଇ ସମୟ ଥିଲା 1259ରୁ 1353, ତ ଏଇ ସମୟରେ ଯେଉଁ ଭାରତ ଥିଲା, ତ ସେଇ ଇତିହାସ ଗୁଡ଼ିକ ଏଠି ଲେଖା ହେଇଛି। କେଉଁଠି ପିଲାମାନେ? ତାରିଖ ଇ ଫିରୋଜ ସାହି, ଯେଉଁଟା ରଚନା କରିଥିଲେ କିଏ? ଜିଆଉଦ୍ଦିନ ବରାନୀ ରଚନା କରିଥିଲେ, ମନେ ରଖିବ। ତ ଦେଖ ପିଲାମାନେ, 12 ନମ୍ବର କ୍ୱେଶ୍ଚିନ୍, ଗୋଆଲିୟର ପ୍ରଶସ୍ତି ଏବଂ ଐହୋଲ ପ୍ରଶସ୍ତି କାହା ସମ୍ପର୍କରେ ଉଲ୍ଲେଖ କରାଯାଇଛି? ଖାରବେଳଙ୍କ ରାଜତ୍ୱ ସମ୍ବନ୍ଧରେ କେଉଁ ଅଭିଲେଖରେ ବର୍ଣ୍ଣନା କରାଯାଇଛି? ଦେଖ ପିଲାମାନେ, ଗୋଆଲିୟର ପ୍ରଶସ୍ତିରେ ପ୍ରତିହାର ଶାସକ, ପିଲାମାନେ, ପ୍ରତିହାର ଶାସକ ଭୋଜରାଜଙ୍କର ସୁଶାସନ ସମ୍ପର୍କରେ ଉଲ୍ଲେଖ କରାଯାଇଥିଲା ବେଳେ ଐହୋଲ ପ୍ରଶସ୍ତିରୁ ହର୍ଷ ଚାଲୁକ୍ୟ ରାଜ୍ୟ ଦ୍ୱିତୀୟ ପୁଲକେଶୀଙ୍କ ଦ୍ୱାରା କିପରି ପରାଜିତ ହୋଇଥିଲେ ସେହି ବିଷୟରେ ଉଲ୍ଲେଖ କରାଯାଇଛି। ଖାରବେଳ ରାଜତ୍ୱ ସମ୍ବନ୍ଧରେ ହାତୀଗୁମ୍ଫା ଅଭିଲେଖରେ ବର୍ଣ୍ଣନା କରାଯାଇଛି। ତ ପିଲାମାନେ ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ କହିଲା, ବୋଘାଜକୋଇ ଶିଳାଲେଖ କେଉଁଠାରେ ଆବିଷ୍କାର କରାଯାଇଛି? ସେଥିରେ ଆର୍ଯ୍ୟମାନଙ୍କର କେଉଁ ଦେବତାମାନଙ୍କ କଥା ଉଲ୍ଲେଖ କରାଯାଇଛି? ପିଲାମାନେ, ବୋଘାଜଗାଇ ଶିଳାଲେଖ, ତ ଦେଖ, ବୋଘାଜଗାଇ ଶିଳାଲେଖରେ ଏସିଆ ମାଇନର ଅଞ୍ଚଳରୁ ଆବିଷ୍କାର କରାଯାଇଛି। ପିଲାମାନେ, କେଉଁଠି ଏଇଟା ଆବିଷ୍କାର କରାଯାଇଛି ନା ଏସିଆ ମାଇନର ଅଞ୍ଚଳରୁ ଏଇ ବୋଘାଜଗାଇ ଶିଳାଲେଖ ଆବିଷ୍କାର କରାଯାଇଛି। ସେଥିରେ ଆର୍ଯ୍ୟମାନଙ୍କର ଇନ୍ଦ୍ର, ବରୁଣ, ମିତ୍ର ଆଦି ଦେବତାମାନଙ୍କର କଥା ଉଲ୍ଲେଖ କରାଯାଇଛି ପିଲାମାନେ ଏଇ ବୋଘାଜଗାଇ ଶିଳାଲେଖରେ। ତ ଆର୍ଯ୍ୟମାନଙ୍କର ଯେଉଁ ଦେବତାମାନେ ଥିଲେ ତାଙ୍କ କଥା ବର୍ଣ୍ଣନା କରାଯାଇଛି। ଦେଖ ପିଲାମାନେ, 14 ନମ୍ବର କ୍ୱେଶ୍ଚିନ୍ କଲା, କେଉଁଠାରେ ଜୈନ ଗୁମ୍ଫା ଓ କୀର୍ତ୍ତିମାନ ଦେଖିବାକୁ ମିଳେ? ତ କେଉଁଠାରେ? ଭୁବନେଶ୍ୱରର ଖଣ୍ଡଗିରି, ଉଦୟଗିରି, ମଧ୍ୟପ୍ରଦେଶର ଏଲୋରା ଏବଂ ମହାରାଷ୍ଟ୍ରର ଜୈନ ଗୁମ୍ଫାମାନ ଦେଖିବାକୁ ମିଳିଥାଏ। ବିହାର ପାର୍ଶ୍ୱନାଥ ମନ୍ଦିର, ପାବାପୁରୀ ଏବଂ ରାଜଗିରି, କାଥିଆୱାଡ଼ର ଗିରନାର ଏବଂ ପାଲିତନ ଏବଂ ରାଜସ୍ଥାନର ଆବୁ ପର୍ବତ ସ୍ଥିତ ଦିଲ୍ଲୀୱାର ଇତ୍ୟାଦି ସ୍ଥାନରେ ଜୈନ କୀର୍ତ୍ତିମାନ ଦେଖିବାକୁ ମିଳିଥାଏ। ପିଲାମାନେ, ଏଇଟା ଜୈନ କୀର୍ତ୍ତି। ଦେଖ ପିଲାମାନେ, 15 ନମ୍ବର କ୍ୱେଶ୍ଚିନ୍ କଲା, ଭାରତରେ କେତେ ଖଣ୍ଡ ପୁରାଣ ରଚିତ ହୋଇଥିଲା? କେତୋଟି ପ୍ରସିଦ୍ଧ ପୁରାଣ ନାମ ଲେଖ। ପୁରାଣର ମୁଖ୍ୟ ଲକ୍ଷଣ କ'ଣ? ପିଲାମାନେ ଦେଖ, ଭାରତରେ କେତେ ଗୋଟି ପୁରାଣ ରଚିତ ହୋଇଥିଲା? ପ୍ରାଚୀନ ଭାରତରେ 18 ଖଣ୍ଡ ପୁରାଣ ରଚିତ ହୋଇଥିଲା। ପିଲାମାନେ, ପୂର୍ବରୁ 18 ଖଣ୍ଡ ପୁରାଣ ରଚିତ ହୋଇଥିଲା ଆମ ଭାରତରେ। ତ କେତୋଟି ପ୍ରସିଦ୍ଧ ପୁରାଣ ନାମ ହେଉଛି ଯେମିତି ବାୟୁ ପୁରାଣ, ବିଷ୍ଣୁ ପୁରାଣ, ମତ୍ସ୍ୟ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ଅଗ୍ନି ପୁରାଣ ଇତ୍ୟାଦି। ତ ବଂଶାବଳୀ ବର୍ଣ୍ଣନା ପୁରାଣର ଏକ ମୁଖ୍ୟ ଲକ୍ଷଣ। ପିଲାମାନେ, ଏଇ ଯେଉଁ ପୁରାଣ ଗୁଡ଼ିକରେ ତ ବେଶୀ କ'ଣ ବିଭିନ୍ନ ବଂଶ ବିଷୟରେ ଏଠି ବର୍ଣ୍ଣନା କରାଯାଇଥାଏ ବା ବିଭିନ୍ନ ବଂଶ ବିଷୟରେ ଏଠୁ ଜାଣି ହେଇଥାଏ ଏ ପୁରାଣ ଗୁଡ଼ିକରୁ। ତ ଦେଖ ପିଲାମାନେ, 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 16 ନମ୍ବର କ୍ୱେଶ୍ଚିନ୍ କହିଲା, ଅର୍ଥଶାସ୍ତ୍ର କେତୋଟି ଅଧ୍ୟାୟରେ ବିଭକ୍ତ ହୋଇଛି? ପିଲାମାନେ, ଅର୍ଥଶାସ୍ତ୍ର କେତୋଟି ଅଧ୍ୟାୟରେ ବିଭକ୍ତ ହୋଇଛି? ଏହା କେଉଁ ଯୁଗରେ ରଚିତ ହୋଇଥିଲା? ଉକ୍ତ ଗ୍ରନ୍ଥରେ କେଉଁ ବିଷୟରେ ଆଲୋଚନା କରାଯାଇଛି? ପିଲାମାନେ, ଅର୍ଥଶାସ୍ତ୍ର କିଏ ରଚନା କରିଥିଲେ? କୌଟିଲ୍ୟ ଚାଣକ୍ୟ ରଚନା କରିଥିଲେ ପିଲାମାନେ ଏ ଅର୍ଥଶାସ୍ତ୍ର। ତାହେଲେ ଏଇଠି 15ଟି ଅଧ୍ୟାୟରେ ବିଭକ୍ତ। ମନେ ରଖି ପିଲାମାନେ, ଯଦି କ୍ୱେଶ୍ଚିନ୍ ଆସିଲା ତୁମର ଅର୍ଥଶାସ୍ତ୍ର କେତୋଟି ଅଧ୍ୟାୟରେ ବିଭକ୍ତ, ତାହେଲେ ତୁମେ ଲେଖିବ 15ଟି ଅଧ୍ୟାୟରେ ବିଭକ୍ତ। ଏହା ମୌର୍ଯ୍ୟ ଯୁଗରେ ରଚିତ ହୋଇଥିଲା। ମୌର୍ଯ୍ୟ ଶାସନ ସମୟରେ ଏଇଟା ରଚିତ ହୋଇଥିଲା। ଉକ୍ତ ଶାସ୍ତ୍ରରେ ରାଜ୍ୟ ଶାସନ, ଅର୍ଥନୀତି, ଦଣ୍ଡନୀତି, ସମାଜ, ବୈଦେଶିକ ସମ୍ପର୍କ ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ପିଲାମାନେ, ସେହି ସମୟରେ ଯେଉଁ ଚାଲିଥିଲା ରାଜ୍ୟ ଶାସନ ଚାଲିଥିଲା, ଆଉ ଅର୍ଥନୀତି କିପରି ଥିଲା, ସେଇଥିରେ ଦଣ୍ଡନୀତି କ'ଣ କ'ଣ ଦଣ୍ଡ ଦେଉଥିଲେ, ସମାଜରେ କେମିତି ଲୋକମାନେ ବଞ୍ଚୁଥିଲେ, ଆଉ ବୈଦେଶିକ ବିଦେଶ ସହିତ କ'ଣ କ'ଣ ସମ୍ପର୍କ ଥିଲା, ତ ଏଇ ବିଷୟରେ ହିଁ ଏଇ ଅର୍ଥଶାସ୍ତ୍ରରେ ଲେଖାଯାଇଛି। ଯେଉଁଟା ରଚନା କରିଥିଲେ କିଏ ପିଲାମାନେ ନା କୌଟିଲ୍ୟ ରଚନା କରିଥିଲେ। ଏଇଟା 15ଟି ଅଧ୍ୟାୟ ଥିଲା, ମନେ ରଖିବ। ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା, 17 ନମ୍ବର, ମେଗାସ୍ଥିନିସ୍ କିଏ? ତାଙ୍କର ରଚିତ ପୁସ୍ତକର ନାମ କ'ଣ? ପିଲାମାନେ, ଭାରତର କେଉଁଠାରେ ସେ ଅବସ୍ଥାନ କରିଥିଲେ? ତ ମେଗାସ୍ଥିନିସ୍ ଦେଖ, ଗ୍ରୀକ୍ ରାଷ୍ଟ୍ରଦୂତ ଥିଲେ ମେଗାସ୍ଥିନିସ୍, ଆଉ ଗ୍ରୀକ୍ର ସେନାପତି ସେଲିକସ୍ଙ୍କ ଦ୍ୱାରା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଦରବାରକୁ ପ୍ରେରିତ ହୋଇଥିଲେ। ପିଲାମାନେ, ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଦରବାରକୁ ଯାଇଥିଲେ କାହା ଦ୍ୱାରା ନା ଗ୍ରୀକ୍ ସେନାପତି ଥିଲେ କିଏ ନା ସେଲିକସଙ୍କ ଦ୍ୱାରା ସିଏ ଯାଇଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଦରବାରକୁ। ତାଙ୍କ ଦ୍ୱାରା ରଚିତ ପୁସ୍ତକର ନାମ ପିଲାମାନେ ଇଣ୍ଡିକା ଥିଲା। ତ ସେ ପାଟଳିପୁତ୍ର ନଗରୀରେ ଅବସ୍ଥାନ କରିଥିଲେ ବା ପାଟଳିପୁତ୍ରରେ ସିଏ ରହିଥିଲେ। ତ ପିଲାମାନେ ମନେ ରଖିବ କି ଯେଉଁ ଗ୍ରୀକ୍ ରାଷ୍ଟ୍ରଦୂତ ଥିଲେ ମେଗାସ୍ଥିନିସ୍, ସେ କେଉଁ ପୁସ୍ତକ ରଚନା କରିଥିଲେ? ଇଣ୍ଡିକା ପୁସ୍ତକ ରଚନା କରିଥିଲେ। ତ କେଉଁଠି ରହିଥିଲେ ପିଲାମାନେ? ସେ ଆସିକି ପାଟଳିପୁତ୍ରରେ ରହିଥିଲେ। ଦେଖ ପିଲାମାନେ, 18 ନମ୍ବର କ୍ୱେଶ୍ଚିନ୍ କହିଛି, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କହିଲେ କ'ଣ ବୁଝ? ଏହାର କେତୋଟି ଉଦାହରଣ ଦିଅ। ପିଲାମାନେ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ମାଧ୍ୟମରେ ଶାସକମାନେ ନିଜ ନିଜର ପ୍ରଶଂସା ବ୍ୟକ୍ତ କରୁଥିଲେ ବା ମହନୀୟ କାର୍ଯ୍ୟଗୁଡ଼ିକ ସବୁ ସେଇଟା କ'ଣ କରୁଥିଲେ? ଦର୍ଶାଉଥିଲେ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ନିମନ୍ତେ ଉଦ୍ଦିଷ୍ଟ ହରିସେନଙ୍କ ଦ୍ୱାରା ରଚିତ ପ୍ରୟାଗ ପ୍ରଶସ୍ତି। ପିଲାମାନେ, ହରିସେନ ଲେଖିଥିଲେ କ'ଣ? ପ୍ରୟାଗ ପ୍ରଶସ୍ତି ଲେଖିଥିଲେ। ତ କାହା ବିଷୟରେ ଲେଖିଥିଲେ ନା ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ଯେଉଁ ଥିଲା ପ୍ରଶଂସା ଗୁଡ଼ିକ ଥିଲା, ତ ସେଗୁଡ଼ିକ ସେ ଲେଖିଥିଲେ। ସାତବାହନ ଶାସକ ଗୌତମୀ ପୁତ୍ର ସାତକର୍ଣ୍ଣି ଗୁଣଗାନ କରୁଥିବା ନାସିକ ପ୍ରଶସ୍ତି। ପିଲାମାନେ, ନାସିକ ପ୍ରଶସ୍ତି କିଏ ଲେଖିଥିଲେ ନା ଗୌତମ ଲେଖିଥିଲେ, ମନେ ରଖିବ। ତ ଚାଲୁକ୍ୟ ବଂଶର ଦ୍ୱିତୀୟ ପୁଲକେଶରୀଙ୍କ କୀର୍ତ୍ତି ବର୍ଣ୍ଣନା କରୁଥିବା ଐହଲ ପ୍ରଶସ୍ତି ଆଦି ପ୍ରଶଂସା ବ୍ୟଞ୍ଜକ ଅଭିଲେଖର ଗୋଟେ ଗୋଟେ ନମୁନା। ପିଲାମାନେ, ଏଇ ପ୍ରଶଂସା ବ୍ୟଞ୍ଜକ ତ ରାଜା ମହାରାଜାମାନଙ୍କର ହିଁ ପ୍ରଶଂସା ବା ଗୁଣଗାନ ଏଇଥିରେ କରାଯାଇଥାଏ। ତ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ କହିଲା, ସ୍ମାରକ ଅଭିଲେଖ କ'ଣ? ଏହାର ଦୁଇଟି ଉଦାହରଣ ଦିଅ। ପିଲାମାନେ, ସ୍ମାରକ ଅଭିଲେଖ କ'ଣ ଦେଖିବା। ତାହେଲେ ସ୍ମାରକ ଅଭିଲେଖରେ ଜଣେ ଶାସକଙ୍କର ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣାମାନ ସ୍ଥାନ ପାଇଥାଏ ବା ମୁଖ୍ୟ ମୁଖ୍ୟ ଘଟଣା ଗୁଡ଼ିକ ପିଲାମାନେ ଏଇଠି ଲେଖାଯାଏ ସ୍ମାରକ ଅଭିଲେଖରେ, ସ୍ମରଣ କଲା ଭଳିଆ। ଯେମିତି ଦେଖ ପିଲାମାନେ, ସମ୍ରାଟ ଅଶୋକଙ୍କର ଲୁମ୍ବିନୀ ଅଭିଲେଖ ଏବଂ ସମ୍ରାଟ ଖାରବେଳଙ୍କର ହାତୀଗୁମ୍ଫା ଅଭିଲେଖ ଏହାର ଜୀବନ୍ତ ଉଦାହରଣ। ପିଲାମାନେ ଜାଣିଛ ତମେ, ଅଶୋକ ସମ୍ରାଟ ଲୁମ୍ବିନୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିଲେ। ତ ସେମିତି ମହନୀୟ ଘଟଣା ଗୁଡ଼ିକ ଲେଖାଯାଇଥାଏ ଏଇ ସ୍ମାରକ ଅଭିଲେଖରେ, ଯେଉଁଟା ମନେ ରଖିଲା ଭଳିଆ ଏଇ ରାଜା ମହାରାଜାଙ୍କର। ଦେଖ ପିଲାମାନେ, 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 20 ନମ୍ବର କ୍ୱେଶ୍ଚିନ୍ କହିଲା, କେବେ ଏବଂ କେଉଁମାନଙ୍କ ଦ୍ୱାରା ହରପ୍ପା ସଂସ୍କୃତି ଆବିଷ୍କୃତ ହୋଇଥିଲା? ପିଲାମାନେ, କେବେ? ତ 1921ରୁ 22 ମସିହା ଖ୍ରୀଷ୍ଟାବ୍ଦରେ ସାର୍ ଜନ୍ ମାର୍ଶଲ, ରାଖାଲ ଦାସ ବାନାର୍ଜୀ ଏବଂ ଦୟାରାମ ସାହାଣୀଙ୍କ ପରି ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ପ୍ରଚେଷ୍ଟାରେ ଦୁଇ ପ୍ରାଚୀନ ନଗରୀ ହରପ୍ପା ଓ ମହେଞ୍ଜୋଦାର ଭଗ୍ନାବଶେଷ ମାଟି ତଳୁ ଆବିଷ୍କୃତ ହୋଇଥିଲା। ପିଲାମାନେ, 1921ରୁ 1922 ମସିହା ଏଇ ଭିତରେ ଏଇଟା କ'ଣ ହେଇଥିଲା ନାଇଁ ସଂସ୍କୃତି ଆବିଷ୍କୃତ ହୋଇଥିଲା, ହରପ୍ପା ସଂସ୍କୃତି। ତ ଏଇଠି କିଏ କିଏ ଥିଲେ? ସାର୍ ଜନ୍ ମାର୍ଶଲ ଥିଲେ, ରାଖାଲ ଦାସ ବାନାର୍ଜୀ, ଦୟାରାମ ସାହାଣୀ। ତ ଏଇ ପ୍ରତ୍ନତତ୍ତ୍ୱଙ୍କ ଦ୍ୱାରା ହିଁ ଏଇଟା ଆବିଷ୍କୃତ କରାଯାଇଥିଲା। ଦେଖ ପିଲାମାନେ, 21 ନମ୍ବର କ୍ୱେଶ୍ଚିନ୍ କହିଲା, ଆଜ୍ଞାପତ୍ର କ'ଣ? ଏହାର ଉଦାହରଣ ଦିଅ। ପିଲାମାନେ, ଆଜ୍ଞାପତ୍ର କ'ଣ ଦେଖିବା। ତାହେଲେ ଆଜ୍ଞାପତ୍ର ଗୁଡ଼ିକରେ ରାଜାଙ୍କର ଆଦେଶ ଉତ୍କୀର୍ଣ୍ଣ ହେଉଥିଲା ବା ରାଜାଙ୍କର ଆଦେଶ ସେଇଠି ଲେଖାଯାଉଥିଲା ଏଇ ଆଜ୍ଞାପତ୍ର ଗୁଡ଼ିକରେ। ମନେ ରଖିବ ପିଲାମାନେ, ହର୍ଷବର୍ଦ୍ଧନଙ୍କ ବଂଶଖେରା, ମଧୁଭବନ ଆଜ୍ଞାପତ୍ର, ନାଳନ୍ଦା ନାମପତ୍ର, ଦାମୋଦରପୁର ନାମପତ୍ର ଏବଂ ଓଡ଼ିଶାର ଗଙ୍ଗବଂଶ ଏବଂ ସୂର୍ଯ୍ୟବଂଶ ଶାସନ ସମୟରେ ତାମ୍ରପଟାମାନ ଆଜ୍ଞାପତ୍ର ଉଦାହରଣ। ପିଲାମାନେ, ଆଜ୍ଞାପତ୍ରରେ ଏଇ ରାଜା ମହାରାଜାମାନଙ୍କର ଯେଉଁ ଆଜ୍ଞା ସେମାନେ ଦେଉଥିଲେ, ତ ସେଗୁଡ଼ିକ ଏଇଠି ବର୍ଣ୍ଣନା କରାଯାଉଥିଲା। ବଡ଼ ଲୋକମାନେ ଯେଉଁ ଆଜ୍ଞା ଦେଉଥିଲେ, ସେଗୁଡ଼ିକ ଏଇଠି ବର୍ଣ୍ଣନା କରାଯାଉଥିଲା। କେଉଁଠି? ଆଜ୍ଞାପତ୍ରରେ। ପିଲାମାନେ, ଆଜି ଆମେ ଏତିକି କ୍ୱେଶ୍ଚିନ୍ ଆଲୋଚନା କରିବା। ପରବର୍ତ୍ତୀ ଅଧ୍ୟାୟରେ ତୁମର ପରବର୍ତ୍ତୀ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ତୁମ ପାଇଁ ନେଇ ଆସିବି। ଯଦି ଏଇ PDF ଗୁଡ଼ିକ ପାଇବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମର, ତ ସେଇଠାରୁ ଯାଇକି ତୁମେ ଏଇ PDF ଗୁଡ଼ିକ ପାଇପାରିବ। ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।